ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ପୂର୍ବେ ଯା ଶ୍ରୀ ହରି ଭକତ, ବ୍ରହ୍ମା ସମୀପେ ଭାଗବତ। ରାଜାର ପ୍ରଶ୍ନେ ଶୁକ ମୁନି, ନବମେ ସେହି ତା ବଖାଣି। ଶୁକ କହନ୍ତେ ରାଜା ଆଗେ, ତାର ପ୍ରସନ୍ନେ ଅନୁରାଗେ। ଶ୍ରୀ ଶୁକବାଚ, ଶୁଣ ନୃପତି ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ, ସୃଷ୍ଟି ପାଳନେ ସଂହାରଣ। ଆତ୍ମା ମାୟାରେ ସୃଷ୍ଟି କରେ, ସେ ମାୟା କେବା କହି କଳିପାରେ। କରଇ ସକଳ ସମ୍ଭବ, ସ୍ୱପ୍ନେ ଯେ ସନେ ଅନୁଭବ। ଏହା ଈଶ୍ୱର ମାୟା ବିନେ ନ ଘଟେ ତତ୍ପ ଅନୁମାନେ। ଯେବେ ଯେବେ ସେ ମାୟାରେ ମିଶଇ, ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ଏକ ରୂପେ, ଆବାସେ ଯେହ୍ନେ ବହୁ ରୂପେ। ସେ ଯେବେ ଥାଇ ତିନି ଗୁଣେ, ସେ ଯେ ମୁହିଁ ମୋହର ଏ ପ୍ରମାଣେ। ଯେବେ ସେ ଭକ୍ତି ଯୋଗ କରେ, ତେବେ ମମତା ପରିହରେ। ଯେବେ ସେ ଭକ୍ତି ଯୋଗ କରେ, ତେବେ ମମତା ପରିହରେ। ସତ୍ୟ ପ୍ରକାଶ ଯେହୁ ତ ଦେହ, ସତ୍ୟ ପ୍ରକାଶେ ତହୁଁ ଦେହେ, ନିଶ୍ଚିନ୍ତେ ଆତ୍ମା ରୂପ ଦେ ରହେ। କାଳ ମାୟାର ପରେ ରହି, ପର ଆପଣା ଭେଦ କାହିଁ। ଆତ୍ମାର ତତ୍ତ୍ୱ ଶୁଦ୍ଧ ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି, ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦର୍ଶନ। ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦର୍ଶନ। ନିର୍ମଳ ନିଷ୍କପଟ ଚିତ୍ତେ, ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେ ମନ୍ତେ। ସେ ଆଦିଦେବ ପରମ ଗୁରୁ, ଭକତ ବାଞ୍ଛା କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା, ଖେଳିବ ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତାରେ ରହି, ସେ ପୁଣି ଚିନ୍ତା ଭରେ ରହି, ପର ଅପର ନ ଜାଣଇ। ସୃଷ୍ଟି ବିଷୟ କି ପ୍ରକାର, ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ, ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା, ବେନି ଅକ୍ଷର ସେ ଶୁଣିଲା। କକାର ଆଦି ଯେ ଷୋଡ଼ଶେ, ପଞ୍ଚ ମିଶ୍ରିତ ଏକ ବିଂଶେ। ଶବଦେ ତପ ଉଚ୍ଚାରଣ।
ନିଷ୍କିଞ୍ଜନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ନିରୂପି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା, କାହିଁ ସେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ, ଆତ୍ମା ରହିତ ଚିନ୍ତେ ମନେ। ଜାଣିଲା ଏ ପରମ ତତ୍ତ୍ୱ, ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି, ନିଶ୍ଚଳେ ମନେ କୁଶ ପାଣି। ଅମୋଘ ଦୃଷ୍ଟି ଯେ ବିଧାତା, ଅମୋଘ ଦୃଷ୍ଟି ସେ ବିଧାତା, ତପେ ବଢ଼ିଲା ତାର ଚିନ୍ତା। ବେଦ ବରସେ ଶତ, ବେଦ ବରସେ ଦଶ ଶତ, ତପେ ବସିଲା ଦୃଢ଼ ଚିତ୍ତ। ମନ ପବନ କଲା ବନ୍ଦୀ, ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ତପସ୍ୟା କଲା ଅତିରେକ, ଯହୁଁ ପ୍ରକାଶ ସର୍ବଲୋକ। ତପ ପ୍ରସାଦେ ନର ହରି, ମିଳିଲେ ନିଜ ରୂପ ଧରି। ସ୍ୱଲୋକ ସ୍ୱଗଣ ସହିତେ, ସ୍ୱଲୋକ ସ୍ୱଗଣ ସହିତେ, ଦିଶିଲେ ବ୍ରହ୍ମାର ଅଗ୍ରତେ। ଯାପରେ ନ ଜାଣନ୍ତି କେହି, ମାୟା ସଂସାର ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଲୟେ ଶୂନ୍ୟ ବିଜୟେ ନର ହରି, ଅଶେଷ ଦେବ ସ୍ତୁତି କରି। ଯହିଁ ନ ପଶେ ରାଜତ, ଯହିଁ ନ ପଶେ ରଜତମେ, ନ ପଶେ ସତ୍ତ୍ୱ ଯେ ମିଶ୍ରଣେ। ଯେ ବା କାଳର ବିକ୍ରମ, ସେ ବା କହିବ ସେବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ, ରାଗ ଲୋଭାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ, ବେଷ୍ଟିତ ପାରିଷଦ ଗଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳି ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମୋ ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ମତେ ଉଦ୍ଧାର ରାଧା ଦବ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ସର୍ବେ ଚିନ୍ତନ୍ତେ ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ପୀତବସନ ପରିଧାନ, ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠ ଦେଶେ, କାମଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟ କାନ୍ତି, ମୃଣାଳ ପ୍ରାୟ ଝଟକନ୍ତି। କିରୀଟ ଖଞ୍ଜିତ କପାଳ, ଶ୍ରବଣେ ମକର କୁଣ୍ଡଳ। ତେଜେ ବିରାଜେ ନଭସ୍ଥଳେ, ବିମାନ ପରେ ସର୍ବମିଳି। ତେଜେ ବିରାଜେ ନଭସ୍ଥଳେ, ବିମାନେ ବିରାଜେ, ବିମାନ ପରେ ସର୍ବେ ମିଳି। ଦିବ୍ୟ କାମିନୀ ଗଣ ସଙ୍ଗେ, ବିଜୁଳି ଯେହ୍ନେ କଳା ମେଘେ। ଦିବ୍ୟ ତୋଳିଲା ମଧ୍ୟେ ଅଷ୍ଟବିଭୂତି ସଙ୍ଗ ମେଳେ, କମଳା ଖଟେ ପାଦ ତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ, ପୁଷ୍ପ ବରସେ ସ୍ତୁତି କରେ। ହରିର ପ୍ରିୟ କର୍ମମାନ, ଭ୍ରମରେ କରନ୍ତି ଗାୟନ। ଏମନ୍ତ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ନିଜ ଡୋଳେ। ଏମନ୍ତ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ନିଜ ଡୋଳେ। ଯାହାର ନାମ ଶ୍ରୀପତି, ଭକତ ଜନଙ୍କର ପତି। କମଳାପତି ଯଜ୍ଞପତି, ଜଗତପତି ସର୍ବଗତି।
କମଳପତି ସର୍ବଗତି ସୁନନ୍ଦ ନନ୍ଦ ଆଦି, ଜଗତପତି ସର୍ବଗତି ସୁନନ୍ଦ ନନ୍ଦ ଆଦି ଯେତେ ପୂଜା ଉଚିତ ବଳି ହସ୍ତେ ପୂଜନ୍ତି କିଙ୍କର ସ୍ୱଭାବେ ମିଳି ସମ୍ଭ୍ରମେ ସର୍ବଦେବେ। ଭୃତ୍ୟକୁ ପ୍ରସନ୍ନ ବଦନ ଅରୁଣ ପଙ୍କଜଲୋଚନ କିରାଟ କୁଣ୍ଡଳ ବିରାଜେ ପୀତବସନ କୋଟି ମାଝେ ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରୂପେ ଅଶେଷ ଜନ ମୋହେ। ଅମୂଲ୍ୟ ସିଂହାସନେ ସ୍ଥିତି ବେଷ୍ଟିତ ପଞ୍ଚବିଂଶ ଶକ୍ତି ସ୍ୱଭାବେ ଐଶ୍ୱର୍ଯ୍ୟମୟ ଇତର ଜନେ ଅନିଶ୍ଚୟ। ସ୍ୱଧାମେ ସ୍ୱରୂପେ ଭ୍ରମନ୍ ସ୍ୱଭାବେ ସ୍ୱଧାମେ ସ୍ୱରୂପେ ରମନ୍ତେ ଏଣୁ ସେ ଈଶ୍ୱର ବୋଲାନ୍ତେ। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦ ଅନ୍ତରେ ହୋଇ ଗଦ ଗଦ। ଲୋମ ହରଷେ ତନ୍ତୁ ପୂର୍ଣ୍ଣ ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ ନମିଲା ଶିରେ କର ଦେଇ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ ନମିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଶିତେ ହାସ୍ୟ ବାକ୍ୟ କହି। ଆତ୍ମାର ପ୍ରିୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। ଶ୍ରୀ ଭଗବାନ ଉବାଚ, ହେ ଦେବ ଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତୋଷ କଲ ମତେ ଅତି ଦୁସ୍ତର ଘୋର ତପେ ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ ତୋତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର ଦୃଢ଼ ଚିତ୍ତରେ ମାଗ ବର। ମୋହର ଦର୍ଶନ ଯେବେ ପ୍ରାଣ ଲୋଭଇ ପୁଣ୍ୟ ଭାବେ। ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହୋଏ ଆତ୍ମା ରାମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମୋ ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ଗଗନେ ଶୁଣି ମୋ ବଚନ, ତୁ ଯେ ତପରେ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟ ପଥେ। ବୋଇଲି ଦୃଢ଼େ ତପ କର, ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଲେ, ଅନ୍ତେ ସଂଘରେ ତପ ବଳେ। ତପର ବଳେ ଜଗତ ମୁହିଁ ପାଲଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ବ୍ରହ୍ମାବାଚ, ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟ ତୋର ଘର। ତୁ ହୃଦୟ ପଦ୍ମ ମଧ୍ୟେ ଥାଉ, ପ୍ରାଣୀକି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା। ତୁ ମତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମତେ କର। ରୂପ ଅରୂପ ତୋର ଯେତେ, ତୋ ତତ୍ତ୍ୱ ଜାଣିବି ଯେ ମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣେ ଯେ ମନ୍ତେ ହଉ, ଏ ସୃଷ୍ଟି ସ୍ଥିତି ସଂହାରଣ ଯେ ମନ୍ତେ ହେଉ ତୋ କାରଣ। ସ୍ୱତନ୍ତ୍ର ସ୍ୱତ୍ରେ ଉନ୍ନନାଭି କ୍ରୀଡ଼ଇ ଯେହ୍ନେ ମନେ ଭାବି, ତେମନ୍ତେ ବୁଦ୍ଧି ଦିଅ ମତେ, ଏ ସୃଷ୍ଟି କରଇ ଯେ ମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟିକରଣେ ଭଗବାନ, କେବେ ହେ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମତେ, ତୁ ନାଥ ବସ ମୋର ଚିତ୍ତେ। ହେ ହରି ସଖା ପ୍ରାୟ କରି, ତୁ ଯେ ମୋହର କର ଧରି। ସେ ଅହଙ୍କାର ମୋର ମନ ସେ ନହିବ ହେଉ ହେବ ତୋ ଅର୍ଜ। ସେ ଅହଙ୍କାର ମୋର ମନେ ନହିବ ହେବ ତୋ ଅର୍ଜନେ। ଯାବତ ପ୍ରଜା ସ୍ୱର୍ଗେ ଜନ, କରଇ ଉତ୍ତମ ମଧ୍ୟମ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନହିବ ମୋ ଗର୍ବ। ଗୋବିନ୍ଦ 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 ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲି ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ମତେ ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଶ୍ରୀ ଭଗବାନ ଉବାଚ, ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମ୍ବତ, ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ, ହରସେ କହୁ ତୋ ଅଗ୍ରତେ। ଯେମନ୍ତ ସ୍ୱରୂପ ମୋ ହୋଏ, ସ୍ୱଭାବେ ରୂପ ଗୁଣ ଯେହେ। ଯେ କର୍ମମାନ ମୁହିଁ କହେ, ଜଗତ ଯେହ୍ନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନୀ ତୋ ଦେ, ଏ ତତ୍ତ୍ୱ ବିଜ୍ଞାନ ତୋ ଦେହ, ପ୍ରସରୁ ମୋର ଅନୁଗ୍ରହ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶୟ ଅନେକ। ସତ ଅସତ ପର ମୁହିଁ, ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତେ, ମତନୁ ଅନ୍ୟ କେନ ମତହୁଁ ଅନ୍ୟ ଏକେ ଜଗତେ। ଅର୍ଥକୁ ଛାଡ଼ି ଯାଇ ଯାର ବସେ, ପ୍ରତୀତ ହୁଅ ଇଆ ଭାସେ। ମାୟା ପ୍ରକାଶ ଯେ ପ୍ରମାଣେ, ତମ ଯେ ସନେ ଜ୍ୟୋତିର୍ଗଣେ। ଯେମନ୍ତେ ସୂର୍ଯ୍ୟ ସୂକ୍ଷ୍ମ ଭୂ, ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ, ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ, ମୋ ମାୟା ଶରୀରେ ତେ ସନ। ଆତ୍ମା ସର୍ବଦା ସର୍ବଠାବେ, ଅନ୍ୱୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ, ମାୟା ସଂସାରେ ଅନୁମାନି। ତା ତୋର ପ୍ରସ୍ତାବେ ପ୍ରଜାପତି, କହିଲି ସୃଷ୍ଟି ଯଥାଗତି। ଦେଖି ବିଚାର ଅନୁମାନେ, ଯେ ସର୍ବକାଳେ ବିଦ୍ୟମାନେ। ଏ ମୋର ତତ୍ତ୍ୱଜ୍ଞାନ ବଳେ, ଧରତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚେତ, କେବେ ହିଁ ନହୁ ବିମୋହିତ। ଶ୍ରୀ ଶୁକବାଚ, ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ। ଏ ରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଲା ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ମତେ ଭାବ ବହି। ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ ପୂର୍ବର ପ୍ରାୟ ନାନା ବୀର୍ଯ୍ୟେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତେ। ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳ ଦେଖି ନାରଦ ମୁନିବର। ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ସେବାରେ ଯେ ପୂର୍ଣ୍ଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନି ମଣି। ପୁଛିଲେ ପିତାର ଅଗ୍ରତେ, ତୁ ଯାହା ପଚାରିଲୁ ମତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନିମଣି ପୁଛିଲେ ପିତାର ଅଗ୍ରତେ, ତୁ ଯାହା ପଚାରିଲୁ ମତେ। ନାରଦ ବାକ୍ୟେ ବେଦବର ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହ ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲି ତୋହର ଅଗ୍ରତେ। ରାଜନ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। ଦୋଷ ଲକ୍ଷଣେ ଏହା ଜାଣେ ଯିବା କହିଲେ ପରିମାଣେ। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପରକାଶ। ଏହା ମୁଁ ଜାଣିଲି ଯେମନ୍ତେ ଶୁଣ କହିବି ଭାଗବତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣ ଭାଗବତ କହଇ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଦ ସାଧୁବାଣୀ ଶୁଣି ସଂସାର ତର ପ୍ରାଣୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି କେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମୋऽଧ୍ୟାୟଃ।